ବାଜାର ତାଳେ ତାଳେ ନିର୍ଧୁମ ନାଚ। ନୀଳ ଗାମୁଛା କାନ୍ଧରେ ନିର୍ଧୁମ ନାଚ ଚାଲିଛି ଗାଁ ଦାଣ୍ଡରେ। ଆପଣ ଭାବୁଥିବେ କୌଣସି ବର ବୋଧେ ପ୍ରସେସନରେ ଆସୁଛି ଆଉ ବରଯାତ୍ରୀ ନାଚୁଛନ୍ତି। ନାଇଁ ଆଜ୍ଞା, ଏ କୌଣସି ବରଯାତ୍ରୀ ପ୍ରସେସନ ନୁହେଁ କିମ୍ବା ନାଚ ଗୀତର ମାହୋଲ ନୁହେଁ। ଇଏ ହେଉଛି ବିଜୁ କୃଷକ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ବେଳର ଗୋଟିଏ ଖୁସି। ଦେଖନ୍ତୁ କିଭଳି କୋଭିଡ ଏବଂ ଓମିକ୍ରନ୍ ମହାମାରୀ ବ୍ୟାପୁଥିବା ବେଳେ ଏଠି ଯେମିତି ଏମାନଙ୍କର କୌଣସି ଖାତିର ନାହିଁ। କାଁ ଭାଁ ମୁହଁରେ ମାସ୍କ ଅଛି ତ ଆଉ କାହା ମୁହଁ ଖାଲି। ଆଉ ଏଠି ସମ ଦୂରତା କଥା ପଚାରେ କି? ଇଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉଷୁମା ଗାଁରେ ମନ୍ତ୍ରୀ ପ୍ରତାପ ଜେନା ହିତାଧିକାରୀମାନଙ୍କୁ ବିଜୁ କୃଷକ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବାକୁ ଆସୁଥିବା ବେଳର ଦୃଶ୍ୟ। ସରକାର ଗଳା ଫଟାଇ କୋଭିଡ ଏବଂ ଓମିକ୍ରନ୍ ଭଳି ମାରାତ୍ମକ ରୋଗରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ କହୁଥିବା ବେଳେ ଏଠି ଯେମିତି ଏମାନଙ୍କର ଖାତିର ନାହିଁ। ଖାଲି ସେତିକି ନୁହେଁ, ଏହି ଯୁବତୀ ଏବଂ ମହିଳାମାନଙ୍କ ମଧ୍ୟରେ ବିଜେଡି ସଭାନେତ୍ରୀ ବି ଅଛନ୍ତି। ସରକାର ଟିକେ ଆଖି ଖୋଲି ଦେଖନ୍ତୁ। ଆପଣ ଲୋକଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ହେଲ୍ଥ କାର୍ଡ ବାଣ୍ଟୁଥିବା ବେଳେ ଏଠି କିଭଳି ହେଲ୍ଥ ଠିକ୍ ରହିବ, ଟିକେ ଚିନ୍ତା କରି ଦେଖନ୍ତୁ।
ମୁଁ ଭାବୁଛି କେନ୍ଦ୍ର ସରକାର ଆସିକି ମାହାଙ୍ଗାରେ ଯେଉଁଭଳି କାର୍ଡ଼ ଦିଆହେଉଛି ଦେଖିଯିବା କଥା। ଯେଉଁ ଡାକ୍ତରମାନେ ପ୍ରତିଦିନ ଲୋକଙ୍କୁ ପରାମର୍ଶ ଦେଉଛନ୍ତି ଯେ ଚାରିଆଡ଼େ କୋଭିଡ଼ ବ୍ୟାପିଯିବ, ଆପଣମାନେ ଦୂରେଇ ରୁହନ୍ତୁ, ଡିଷ୍ଟାନ୍ସକୁ ଯାଆନ୍ତୁନି, ଲୋକ ଭିଡ଼କୁ ଯାଆନ୍ତୁ ନାହିଁ। ସବୁଦିନ ଆମେ ଟିଭି ଖୋଲାବେଳୁ ଏଇ କଥା ଶୁଣୁଛୁ। ରାଜ୍ୟ ସରକାର ମଧ୍ୟ ବଡ଼ ବଡ଼ ବିଜ୍ଞାପନ ବର୍ତ୍ତମାନ ସାମ୍ବାଦିକ ବନ୍ଧୁମାନଙ୍କ ଦ୍ୱାରା, ସମ୍ବାଦପତ୍ର ଦ୍ୱାରା ପ୍ରକାଶ କରିଛନ୍ତି। କିନ୍ତୁ ମାହାଙ୍ଗାରେ ତ ବଢ଼ିଆ ଭାବରେ ହେଉଛି। ମାହାଙ୍ଗାରେ ଯେଉଁଭଳି ଭାବରେ ହେଲ୍ଥ କାର୍ଡ଼ ବାଣ୍ଟିବା ବେଳେ ନଚା ଯାଉଛନ୍ତି, ଯେମିତି ବରଯାତ୍ରୀ ଆସୁଛନ୍ତି, ବାଜା ବାଜୁଛନ୍ତି, ଝିଅମାନେ ନାଚୁଛନ୍ତି, ବେକରେ ବିଜୁ ଜନତା ଦଳର ଗାମୁଛା ପକାଇଛନ୍ତି। ମୁଁ ଭାବୁଛି କ'ଣ ବର ଆସୁଛି ନା କ'ଣ? ସେ କାର୍ଡ଼ ନେଇକି ବର ଗାଁକୁ ଆସିଛି ନା ମାନ୍ୟବର ମନ୍ତ୍ରୀ ପ୍ରତି ଗାଁକୁ ବର ହିସାବରେ ଯାଉଛନ୍ତି? ତା ଏଇଭଳି କଥା ଯଦି ହୁଏ ତାହେଲେ କ'ଣ ଅବସ୍ଥା ହେବ, କ'ଣ ତା ପରିସ୍ଥିତି ହେବ, ଏଠୁ ଆପଣ ଲକ୍ଷ୍ୟ କରିବେ। କିନ୍ତୁ ଆଜି ସାରା ଓଡ଼ିଶା, ସାରା ଭାରତ, ଚାଇନାରେ କର୍ଫ୍ୟୁ ହେଇଗଲାଣି, ଉତ୍ତରପ୍ରଦେଶ ଆଜିଠାରୁ ନାଇଟ୍ କର୍ଫ୍ୟୁ ହେଇଗଲାଣି ଏବଂ ଦିଲ୍ଲୀରେ ମଧ୍ୟ ହେବାକୁ ଯାଉଛି। ସରକାର କହୁଛନ୍ତି ଯେ ଜାନୁଆରୀ ମାସରେ ପିକ୍ ନେବ, ଫେବୃଆରୀ ମାସରେ ବିଲକୁଲ ଚାରିଆଡ଼େ ବନ୍ଦ ହେଇଯିବ, ଲକଡାଉନ୍ ହେଇଯିବ। ତାହେଲେ ମାହାଙ୍ଗାରେ ମୁଁ ଭାବୁଛି ଲକଡାଉନ୍ ହେବନି, କାହିଁକି ଏଠି କାଢ଼ୁଆ ମନ୍ତ୍ରୀ ଅଛନ୍ତି, ଇଏ ବନ୍ଦ କରିବେନି। କାହିଁକିନା ଇଏ ଏଭଳି ଭାବରେ କୋଭିଡ଼କି ଧୋଇ ଦେଇଛନ୍ତି, ଇଏ ଗୋବରୀ ମହାନଦୀରେ ଫୋପାଡ଼ି ଦେଲେଣି କୋଭିଡ଼କି। ସାହିତ୍ୟକୁ ତ ଭସେଇଲେ, ଶେଷରେ କୋଭିଡ଼କି ମଧ୍ୟ ନଈରେ ଭସେଇ ସାରିଲେଣି। ବେକରେ ଯେଉଁଭଳି ଭାବରେ ଝିଅ ପୁଅ ନାଚୁଛନ୍ତି ଏବଂ ନଚଉଛନ୍ତି ଭୋଟ ପାଇଁ, ତା ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ।
ମାହାଙ୍ଗାରୁ ଜ୍ୟୋତ୍ସ୍ନା ରାଣୀ ସିଂଙ୍କ ରିପୋର୍ଟ, ବିଇ ନ୍ୟୁଜ୍।